ଏରିଆ ଏଫେକ୍ଟେଡ଼ ଏବଂ ତାର ସାଙ୍ଗରେ ସାଙ୍ଗରେ କ୍ରପ୍ ଏଫେକ୍ଟେଡ଼, ତାପରେ ଘର, ପକ୍କା ଘର କେତେ ଏଫେକ୍ଟେଡ଼, ଆପଣଙ୍କର ମାଟି ଘର କେତେ ଏଫେକ୍ଟେଡ଼, କେତେଟା ଆଂଶିକ ଏଫେକ୍ଟେଡ଼, କେତେଟା ପୂର୍ଣ୍ଣାଙ୍ଗ ଏଫେକ୍ଟେଡ଼। ତାର ସାଙ୍ଗେ ସାଙ୍ଗେ କିଛି ଜାଗାରେ ପଶୁ ସମ୍ପଦ ମଧ୍ୟ, ଗୃହପାଳିତ ପଶୁ, ସେମାନଙ୍କର ମଧ୍ୟ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ 4000 ପାଖାପାଖି କୁକୁଡ଼ା ସେମାନେ ବାତ୍ୟାରେ ସେମାନଙ୍କର କ୍ଷତି ହେଲା। ଛୋଟ ଏବଂ ବଡ଼ ଜୀବ ଯେଉଁଟା ଗୃହପାଳିତ ପଶୁ ଭାବରେ ପାଳନ କରନ୍ତି, ସେଟା ମଧ୍ୟ 60 ପ୍ଲସ୍ 11, 71। ଇଏ ସବୁର ଭିନ୍ନ ଭିନ୍ନ ହେଡ଼୍ରେ ଆକଳନ ମାନେ ଆସିଛି, ତାର କମ୍ପାଇଲେସନ୍ ଚାଲିଛି। ଏବଂ ଆପଣଙ୍କୁ ଯେଉଁଟା ମୁଁ ଆଗରୁ କହୁଥିଲି, ମୋଟାମୋଟି ଚୂଡ଼ାନ୍ତ ଆକଳନ ହେବା ପୂର୍ବରୁ ମନେ ହେଉଛି ଯେ 600 କୋଟି ଟଙ୍କା ଖଣ୍ଡେ ଲୋକଙ୍କର ଫସଲ, ଲୋକଙ୍କର ଘର ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ବିଭାଗର ଯେଉଁ କ୍ଷତି 600 କୋଟି ଟଙ୍କା ହେବ। ଏବଂ ଶକ୍ତି ବିଭାଗର ସବୁଥିରୁ ବେଶୀ କ୍ଷୟକ୍ଷତି ହେଇଛି। ଏବଂ ସେ ଶକ୍ତି ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ଗୋଟିଏ ବିଷୟ ଆପଣମାନଙ୍କୁ ମୋର ଜଣାଇବାର କଥା ଯେ ସେଥିରେ ଯେଉଁ ଯେଉଁ କ୍ଷତି ହେଇଛି ବିଭିନ୍ନ ବିଭାଗର, ସେଇଟା କେଉଁଟା ଆଡ଼ମିସିବୁଲ୍, କେଉଁଟା ଆଡ଼ମିସିବୁଲ୍ ନୁହଁ, ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କରିବ। ଫାଇନାଲ ରିପୋର୍ଟଟା ଆମେ କେନ୍ଦ୍ର ପାଖକୁ ସମ୍ପୂର୍ଣ୍ଣ ସଂକଳନ ହେଲା ପରେ ପଠେଇବୁ। ବୋଧେ ଆଜି ସଂକଳନ ସମାପ୍ତ ହେଇଯିବ। ଆଜି ସଂକଳନ ସମାପ୍ତ ହେଇଯାଏ, ଆସନ୍ତାକାଲି ବେଳକୁ ମୋର ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ଯିଏ ରାଜସ୍ୱ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ SRC ଅଛନ୍ତି, ତାଙ୍କ ସାଙ୍ଗେ ବି ମୋର କଥାବାର୍ତ୍ତା ହେଇଛି ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ମଧ୍ୟ ଆଜି କଥାବାର୍ତ୍ତା ହେଇଛି। ସଂକଳନ ସମ୍ପୂର୍ଣ୍ଣ ହେଲା ପରେ ସେ ରିପୋର୍ଟଟା କେନ୍ଦ୍ରକୁ ଯିବ। କେନ୍ଦ୍ରର ପଇସା ମଧ୍ୟ ଆମ ପାଖରେ ବର୍ତ୍ତମାନ ବି ଅଛି। ତେଣୁ କେନ୍ଦ୍ରର ପଇସା ଆସିବା ପୂର୍ବରୁ ବ୍ୟକ୍ତିଗତ ଯେଉଁମାନଙ୍କର କ୍ଷତି ହେଇଛି, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣଟା ଆମେ ଦିନେ ଅଧେ ଭିତରେ ଆରମ୍ଭ କରିଦେବୁ। ବିଭାଗୀୟ ଯେଉଁ କ୍ଷତି ଅଛି, ସେ ବିଭାଗୀୟ କ୍ଷତି, ଲୋକଙ୍କର କ୍ଷତି କାମ ଆରମ୍ଭ କଲା ପରେ ତାପରେ ବିଭିନ୍ନ ବିଭାଗର କ୍ଷତି ମଧ୍ୟ ନିର୍ଦ୍ଦିଷ୍ଟ ବିଭାଗକୁ ମଧ୍ୟ ଆମେ କ୍ଷତିପୂରଣ ଆକାରରେ ପଇସା ଦେବୁ। ଚାଷ ଲକ୍ଷାଧିକ ହେକ୍ଟର ଚାଷ ଜମି କ୍ଷତି ହେଇଛି। ଘର ଆନୁପାତିକ ଭାବରେ ଘରର କ୍ଷତି ହେଇଛି। ଏବଂ ଯଦି ଡିପାର୍ଟମେଣ୍ଟ ଆପଣ ଦେଖିବେ, କେଉଁ ବିଭାଗ, ତାହେଲେ ବିଜୁଳି ବିଭାଗ, ଯେଉଁଟାକୁ ଆମେ ଶକ୍ତି ବିଭାଗ ବୋଲି କହୁଛୁ, ଶକ୍ତି ବିଭାଗର ପର୍ଯ୍ୟାପ୍ତ କ୍ଷତି ଅନ୍ୟ ବିଭାଗ ଅପେକ୍ଷା ଅଧିକ ହେଇଛି। PR ଡିପାର୍ଟମେଣ୍ଟର ରିପୋର୍ଟଟା ଆସିନାହିଁ। PR ଡିପାର୍ଟମେଣ୍ଟର ରିପୋର୍ଟ ଆଜି ପହଞ୍ଚିବ ବୋଲି ଆମେ ଆଶା କରୁଛୁ। PR department report ଆସିଲା ପରେ ମୋତେ ଲାଗୁଛି ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାର ଏବଂ ବିଭିନ୍ନ ବିଭାଗର ଏବଂ ବିଭିନ୍ନ ଭିନ୍ନ ହେଡ଼୍ର ଗୋଟିଏ ଗୋଟିଏ ଆଇଟମ୍, ଗୋଟିଏ ଗୋଟିଏ ହେଡ଼୍ରେ 14ଟା ଜିଲ୍ଲାର ଆମର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଯିବ। ଏଇଟା ଯେଉଁଟା ତାର ସଂକଳନ ଚାଲିଛି, ସଂକଳନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଘର ହେଉଛି 16,417, 16,417 ଘର କ୍ଷତିଗ୍ରସ୍ତ ହେଇଛି। ସେଥିରେ ଫୁଲ୍ଲି ଡ୍ୟାମେଜ୍ କଚ୍ଚା ହାଉସ୍ ଯେଉଁଟା କହୁଛୁ ଆମେ, ସେଟା 27, ସିଭିୟରଲି ଡ୍ୟାମେଜ୍ ହାଉସେସ୍ ବି ସେ ଭିତରେ ଅଛି ଏବଂ ପାର୍ସିଆଲି ଡ୍ୟାମେଜ୍ ପ୍ରାୟ 14,680। ଏଇଟା ଯେଉଁ ମୁଁ ଷ୍ଟାଟିଷ୍ଟିକ୍ସ କହୁଛି, ଇଏ ଷ୍ଟାଟିଷ୍ଟିକ୍ସଟା ଚୂଡ଼ାନ୍ତ ଆକଳନ ହେଲା ପରେ ଏକ୍ଜାକ୍ଟ ନମ୍ବରଟା ସାର୍ବଜନୀନ ହେଇପାରିବ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ସମୟ ଦିଅନ୍ତୁ। ସନ୍ଧ୍ୟା ଭିତରେ ଆମେ ଇଏ ଆକଳନକୁ ସମ୍ପୂର୍ଣ୍ଣ କରିବୁ ଏବଂ ପ୍ରୟାସ କରୁଛୁ ଆସନ୍ତାକାଲି ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆମେ କେନ୍ଦ୍ର ସରକାର ପାଖକୁ ପଠାଇବୁ। ଏ ରିପୋର୍ଟ ଗଲା ପରେ ସେମାନେ ଆସିବେ। ରିପୋର୍ଟର ଅପେକ୍ଷାରେ ସେମାନେ ବି ଅଛନ୍ତି ଏବଂ ବହୁତ ସମୟରେ ସେମାନେ ଯେଉଁ ଆସନ୍ତି, ସେଟା ଆସନ୍ତି ଯେ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାରଙ୍କ ସାଙ୍ଗରେ କଥା ଲାଗିବା ପାଇଁ। ସେମିତି ରାଜସ୍ୱ ବିଭାଗର ଅତିରିକ୍ତ chief secretary, additional chief secretary ଏବଂ ଚିଫ୍ ସେକ୍ରେଟାରୀ ଓଡ଼ିଶାର ଦୁହେଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଇଏ ବିଭାଗ ଗୃହ ମନ୍ତ୍ରାଳୟ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ତେଣୁ ଦୁହିଁଙ୍କର କଥାବାର୍ତ୍ତା ପରେ ସେମାନେ କେବେ ଆସିବେ, କେତେ ସମୟ ପାଇଁ ଆସିବେ, କେବେ ମିଟିଂ ହେବ, କେବେ ନୋଟ୍ ଏକ୍ସଚେଞ୍ଜ ହେବ, ସେଟା ଜଣାପଡ଼ିବ। ଏବେ ରିପୋର୍ଟ ହେଉଛି ଯେ କ୍ଷୟକ୍ଷତି ମୋଟାମୋଟି 100 କୋଟି ଟଙ୍କା ଖଣ୍ଡ, 600 କୋଟି ଟଙ୍କା ଖଣ୍ଡେ କ୍ଷୟକ୍ଷତି ହେଇଛି। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ପୁଣି ଆପଣମାନଙ୍କୁ ଆଜି ରାତିରେ ହେଉ କି ଆସନ୍ତାକାଲି ସକାଳେ ହେଉ, ପୂର୍ଣ୍ଣାଙ୍ଗ ରିପୋର୍ଟ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ।
ତ ବିଶେଷ ଭାବରେ ଇଏ ହେଉଛି ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ଯେଉଁ ଆଲୋଚନା କରାଯାଉଥିଲା। ତା ଭିତରେ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା। 14ଟି ଜିଲ୍ଲା ପ୍ରଭାବିତ ହୋଇଛି ବାତ୍ୟାରେ, ଚୂଡ଼ାନ୍ତ ରିପୋର୍ଟ ଆସିଛି। 600 କୋଟି ଟଙ୍କାର କ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ସବୁଠୁ ଅଧିକ କ୍ଷତି ହୋଇଥିବା ନେଇ ରିପୋର୍ଟ ଆସିଛି। ତେବେ 14 ଜିଲ୍ଲାର 166 ବ୍ଲକ ପ୍ରଭାବିତ ହୋଇଛି, 131 ବ୍ଲକ ଆଂଶିକ ପ୍ରଭାବିତ ହୋଇଛି, 11,637ଟି ଗାଁ ପ୍ରଭାବିତ ହୋଇଛି, 41,04,357 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ଶକ୍ତି ବିଭାଗର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.